କଂଗ୍ରେସର ଜିତିବା ବାଜିକୁ ଛଡ଼ାଇ ନେଲା ବିଜେପି। ଐତିହାସିକ ବିଜୟ ସହିତ ଲଗାତାର ତୃତୀୟ ପାଳିରେ କରିବ ସରକାର। କାହିଁକି ଫେଲ୍ ମାରିଲା ରାହୁଲଙ୍କର ରଣନୀତି, କଂଗ୍ରେସ କରୁଛି ସମୀକ୍ଷା। କାମ ଦେଲାନି ବିଜେପିର ନୂଆ କାଶ୍ମୀର ରଣନୀତି। ସହଯୋଗୀ ଦଳ ମଧ୍ୟ ହେଲେ ବିଫଳ। ବିଚ୍ଛିନ୍ନତାବାଦୀ ବିରୋଧୀ କାର୍ଯ୍ୟାନୁଷ୍ଠାନ ପଡ଼ିଲା କି ମହଙ୍ଗା? ନିର୍ବାଚନ ଫଳାଫଳକୁ ନେଇ ଚିନ୍ତାରେ କଂଗ୍ରେସ ଏବଂ ବିଜେପି ଶିବିର। ଭୋଟରଙ୍କର ମୁଡ୍ ପରଖି ପାରୁନାହାନ୍ତି ନେତା। ଆଗକୁ ମହାରାଷ୍ଟ୍ର, ଝାଡ଼ଖଣ୍ଡ ନିର୍ବାଚନ ରଣନୀତିକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ଜମ୍ମୁ କାଶ୍ମୀରରେ ସେନା ଯବାନଙ୍କୁ ଅପହରଣ। କୌଶଳକ୍ରମେ ଖସି ଆସିଲେ ଜଣେ ଯବାନ। ଅନ୍ୟ ଜଣଙ୍କୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। 2020ରେ ସମାନ ଧରଣର ଅପହରଣ କରିଥିଲେ ଆତଙ୍କୀ। ଦିଲ୍ଲୀରେ ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଟି-20। ବିଜୟ ସହିତ ସିରିଜ କବ୍ଜା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ଶୃଙ୍ଖଳାରେ ରହିବା ପାଇଁ ବାଂଲାଦେଶକୁ ଜିତିବା ଜରୁରୀ। କୋଲକାତାରେ ଜମୁଛି ଦୁର୍ଗାପୂଜା ଆସର। ଦେଖିବାକୁ ମିଳିବ 3000ରୁ ଅଧିକ ପୂଜା ପେଣ୍ଡାଲ। ଭିନ୍ନ ଭିନ୍ନ ଥିମ୍କୁ ନେଇ ସଜା ହୋଇଛି ମାଙ୍କର ମଣ୍ଡପ। ଜମିଲାଣି ଭକ୍ତଙ୍କର ଗହଳି।